ସେ ପଠାଇ, ଏ ଅଟନ୍ତି ମାୟା ସୀତା ରଘୁକୁଳ ସାଇ। ପ୍ରଭୁ, ଇନ୍ଦ୍ରଜିତର ମାୟା ସର୍ବ ଦେବତାଙ୍କୁ ଅଗୋଚର। ଏ ହେଉଛନ୍ତି ମାୟା ସୀତା। ହଁ ପ୍ରଭୁ, ଏ ହେଉଛନ୍ତି ମାୟା ସୀତା।
କାକଚନ୍ଦ ଘାତ କାହିଁ ନାହିଁ ଏ ଶରୀରେ, ମାୟା ବି ମାୟା କରିଛି ସଂଗ୍ରାମ ସ୍ତରରେ। ଯାଅ ହେ ମାରୁତି, ସବ ସମୁଦ୍ରେ ଭସାଅ। ଯାଅ ହେ ମୟୂର, ସର୍ବେ ଅନଳ ଲଗାଅ। କହିଣ ସର୍ବେ ବହନ ଚଳିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଶ୍ରୀରାମ କୁସୁମ ପ୍ରିୟ ପବନ ମାୟା ସୀତାକୁ ଫିଙ୍ଗିଲା ସମୁଦ୍ର ମଧ୍ୟରେ।
ରାମ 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 ପୁଣି ସ୍ୱୟଂ ଭଗବାନ। ଜାଣି ନାହିଁ ମୋର ପୁତ୍ର ଇନ୍ଦ୍ରଜିତ ମାୟାରେ ଅଗୋଚର। ଶେଷରେ ମା ସୀତା ହସିତା ହୋଇ ସେଇ ଜଟିଆ ହରାଇବ ପ୍ରାଣ।
ସର୍ବନାଶ ମଣିମା, ସବୁ ସର୍ବନାଶ।
ସର୍ବନାଶ! କି ସମ୍ବାଦ ପ୍ରକାଶ କର।
ମଣିମା, ଶୁଣ ଯୁଦ୍ଧ ଖବର। ଦେଖିଲି ନେତ୍ରରେ ଆସିଲି ଦୂତରେ, ଦେଖିଲି ନେତ୍ରରେ ଆସିଲି ଦୂତରେ, କାମୁରେ ଦେବାକୁ ତାଜା ଖବର। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ। ଘୋର ଯୁଦ୍ଧ ବେଳେ ରାମ ଭାଇ ଦେଖୁ, ଘୋର ଯୁଦ୍ଧ ବେଳେ ରାମ ଭାଇ ଦେଖୁ, ହାନି ପକାଇଲେ ପୁତ୍ର।
ଆସି ଛୋଟିଏ କର୍ଣ୍ଣରେ କହିଲେ, ନୁହେଁ ସୀତା ତୁମର। ବିଭୀଷଣ ମୁଖରୁ ବାଣୀ କର୍ଣ୍ଣେ ଶୁଣି ସେ ରଘୁମଣି। ଲଙ୍କା ପୋଡ଼ା ଯାଇ ଜାରି ପକାଇଛି, ଲଙ୍କା ପୋଡ଼ା ଯାଇ ଜାରି ପକାଇଛି ଲୋହିତ ପବିତ୍ର କୁମାର।
କଣ କହିଲୁ ଦୂତ? ଏ ମୂର୍ଖ ବିଭୀଷଣ ପୁଣି ମନ୍ତ୍ରଣା ଦେଇଛି ଜଟିଆ। କଣ କରିବି ରେ ଦୂତ?
ଧୈର୍ଯ୍ୟ ଧରନ୍ତୁ ମଣିମା, ଧୈର୍ଯ୍ୟ ଧରନ୍ତୁ।
ଦେଶରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ନାହାନ୍ତି।
ମନ ଦୁଃଖ ପରିହର ନଗର ପ୍ରଦାନ ସଂକଳ୍ପ କରୁଛି ପିତା ଛୁଇନ। ପରିହର ନଗର ପ୍ରଦାନ ସଂକଳ୍ପ କରୁଛି ପିତା ଛୁଇନ। ପିଲା ବଟ ତଳେ ଆରମ୍ଭିବି ଯଜ୍ଞ, ଏଥର ସମସ୍ତଙ୍କର ଅଛି ଦେବି। ଦଳନ ରଥ ବସି କରିବି ସମର, ବୃକ୍ଷ ଦାନବ ମାନେ ହୋଇବେ ସଂହାର। ଶ୍ରୀରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ତୁମ ପାଦ ତଳେ ଆଣି କରିବି ହାତ। ରାଜ ଭୋଗ ହୋଇ ତୁମର ଆଦେଶ ଦିଅନ୍ତୁ ପିତା ଦେବୀ ଯଜ୍ଞ। ଦିଅନ୍ତୁ ଖବର ଆଶୀର୍ବାଦ ପୀଠ।
ହେଉଅଛି ପୁତ୍ର ଫୁଲ ବିଜୟ କରିବେ, ଏଇ ଲଙ୍କା କଟକକୁ ଫେରିବେ।
ଶ୍ରୀରାମ ଲକ୍ଷ୍ମଣ ତାଙ୍କୁ ବିନାଶ କରିବ ଏକମାତ୍ର ଭାଗ୍ୟ। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ସମ୍ପୂର୍ଣ୍ଣ ପ୍ରତିଜ୍ଞା ହୋଇବ ପୂରଣ। ଏହି ଶେଷ ଶପଥ କରିଅଛି ଇନ୍ଦ୍ରଜିତ, ନିଶ୍ଚୟ ପୂରଣ ହେବ। ରହ ରହରେ ଜଟିଆ ବନବାସୀ, ଅଚିରେ ଭେଟିବ ଜନ୍ତୁପତି ସବର। ଆଉ ସୀତା ହେବ ଏ ଲଙ୍କାପତି ଦଶାନନ।
ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ, ଉପାୟ ଅଛି, କିନ୍ତୁ ତାହା ଅସାଧ୍ୟ ପ୍ରଭୁ, ତାହା ଅସାଧ୍ୟ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ ଇନ୍ଦ୍ରଜିତ କରିବ ନିଧନ। 12 ବର୍ଷ ଏ ତିନି ଅମମାନିଥିବ। 12 ବର୍ଷ ଏ ତିନି ଅମମାନିଥିବ। ସତ୍ୟ ସତ୍ୟ ମରିବ ମାୟାବୀ ଇନ୍ଦ୍ରଜିତ। ପ୍ରଭୁ, 12 ବର୍ଷ ଧରି ଯିଏ ଶୟନ ଭୋଜନ ଆଉ ମୈଥୁନ କରିନଥିବ, ସେହି ଏକା ମାରିପାରିବ ସେହି ଇନ୍ଦ୍ରଜିତ। ହଁ ପ୍ରଭୁ,